ଆସ୍କିଂ ପ୍ରାଇସ୍ ଅଛି 2,75,000 ଟଙ୍କା।
75।
ତା ଦେହରେ ବି ନେଗୋସିଏସନ୍ ଆପଣ ପାଇବେ। ଯାହାହେଲେ ବି 20-30 ହଜାର ଟଙ୍କା, ହଁ, କନସେସନ୍ ନିହାତି ପାଇବେ, ଯୋଉଟାକି ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ।
କନସେସନ୍ ପାଇବେ ଆଉ। ଓକେ,
ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 2,45,000 ଟଙ୍କା।
40ରୁ 45 ହଜାର ଦେଇକି ଜିଏନ୍ ଅଟୋରେ ଗାଡ଼ି ନେଇପାରିବେ ଯଦି ଆପଣଙ୍କର ବଜେଟ୍ ଅଛି।
ହୁଣ୍ଡାଇର ପୁରା ମୋଷ୍ଟ ଫେଭରେଟ୍ ଗାଡ଼ି ଗୋଟେ କହିବାକୁ ଗଲେ କ୍ରେଟା।
କ୍ରେଟା।
ଜବରଦସ୍ତ ସେଲିଂ ଆପଣଙ୍କର ଏଇ ଭ୍ୟାରିଆଣ୍ଟ ଆପଣଙ୍କର ଜବରଦସ୍ତ ସେଲିଂ ହେଇଥିଲା।
ବହୁତ ବହୁତ ସେଲିଂ। 17 ଲକ୍ଷର ଗାଡ଼ି 6,80,000ରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ।
ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 3,75,000 ଟଙ୍କା।
70ରୁ 80 ହଜାର ଦେଇକି ଆପଣ ଏସ୍ ଭେରିଏଣ୍ଟ ନେଇପାରିବେ Hyundai i20 ଆକ୍ଟିଭର।
ଆକ୍ଟିଭର ମାଇଲେଜ ୟାର ଜବରଦସ୍ତ ମାଇଲେଜ, ସିଏନଜିର ଆବଶ୍ୟକତା ପଡ଼ିବନି, ପୁରା 26-27 ଭଳିଆ ମାଇଲେଜ ଆପଣଙ୍କୁ ଦବ।
ମାଇ ଓଡ଼ିଶା ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଗାଡ଼ି ଗୋଟେ ଜବରଦସ୍ତ କଲେକ୍ସନକୁ ପଳେଇ ଆସିଛି ନେଇକି ଆପଣମାନଙ୍କୁ। ଜିଏନ୍ ଅଟୋ ଡିଲର ଗୋଟେ ନ୍ୟୁ ଫ୍ରେଶ୍ ଷ୍ଟକ୍ ପଳେଇ ଆସିଛି ଆଉ ପ୍ରାଇସିଂ ବି ବହୁତ ବଢ଼ିଆ ଆପଣଙ୍କୁ ଦେଖିବାକୁ ମିଳିଯାଏ ସଦାବେଳେ ଜିଏନ୍ ଅଟୋରେ। ଆଉ ମୋଷ୍ଟଲି ଗାଡ଼ି ଆପଣଙ୍କୁ କମ୍ରୁ କମ୍ ଡାଉନ୍ ପେମେଣ୍ଟରେ ଦେଖିବାକୁ ମିଳେ। ତା ସହିତ ଆଜିର କିଛି କଲେକ୍ସନ୍ ଅଛି ଯେଉଁଥିରେ ଆପଣଙ୍କୁ ମିନିମମ୍ ପ୍ରାଇସ୍ ବି ଯାହା ଡକା ହେଇଥିଲା ତାଠୁ ବି କଟେଇକି କିଛି ଦିଆଯିବ। ଗାଡ଼ିର କଲେକ୍ସନ୍ ଜବରଦସ୍ତ ରହିବ। ପ୍ରାଇଭେଟ୍ ୟୁଜ୍ ପାଇଁ ଖୋଜୁଛନ୍ତି ସେଇଟା ବି ମିଳିଯିବ। ଯଦି କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି ତାହେଲେ ତା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ରହିଛି। ଆଉ ପ୍ରାଇସିଂ ଶୁଣିବା ପାଇଁ ଆପଣଙ୍କୁ ଟିକେ ଭିଡ଼ିଓ ୱେଟ୍ କରିବାକୁ ପଡ଼ିବ। ଆମ ସହିତ ନିଖିଲେଶ ଭାଇ। ନିଖିଲେଶ ଭାଇ, welcome କରୁଛି।
Thank you.
ଆଉ କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
କଲେକ୍ସନ୍ ନୂଆ ଆସିଯାଇଛି ତ?
କଲେକ୍ସନ୍ ପ୍ରାୟତଃ ସବୁ ନୂଆ ଆସିଯାଇଛି ଆଉ ମାର୍ଚ୍ଚ ମାସରେ ରେସ୍ପନ୍ସ ବି ଲୋକଙ୍କର ବହୁତ ବଢ଼ିଆ ରହିଲା।
ଆଜ୍ଞା।
ତ ଆମେ ଏବେ ଫୋକସ୍ କରୁଛୁ ଏପ୍ରିଲ ମାସକୁ।
ଓକେ।
ତ ଏପ୍ରିଲ ମାସରେ ବହୁତ ସାରା ଗାଡ଼ି ଆପଣ ଭଲ ଭଲ ପ୍ରାଇସ୍ରେ ପାଇବେ। ଆଉ କିଛି ଗୁଡ଼ାଏ ଗାଡ଼ି ଯେଉଁଟାକି ମାର୍ଚ୍ଚ ମାସରେ ରହିଯାଇଛି, ସେ ତା ଉପରେ ବି ଟିକେ ଆପଣ ଯାହାହେଲେ ବି 20-30 ହଜାର ଟଙ୍କା, ହଁ, କନସେସନ୍ ନିହାତି ପାଇବେ, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ।
ଆଜ୍ଞା। ଓକେ, କନସେସନ୍ ପାଇବେ ଆଉ। ଓକେ, ଓକେ, ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଦେଖୁଥିବେ। ଆଉ ଆପଣଙ୍କର ଜିଏନ୍ ଅଟୋର ତ ଅଫିସିଆଲ ଚ୍ୟାନେଲ୍ ଅଛି, ତା ଦେହରେ ସବୁ ଜିନିଷ ଅପଡେଟ୍ ରହୁଛି, ତାକୁ ଯାଇ ଫଲୋ କରିଦିଅନ୍ତୁ। ଯାହା ବି ରିସେଣ୍ଟଲି ଅପଡେଟ୍ ଆସୁଛି ସେଠି ମିଳିଯିବ। ଇନ୍ସପେକ୍ସନ୍ ଭିଡ଼ିଓ ହେଇଗଲା, ଡେଲିଭରି ଭିଡ଼ିଓ ହେଇଗଲା କିମ୍ବା ଷ୍ଟକ୍ର ଭିଡ଼ିଓ ହେଇଗଲା, ବହୁତ ସାରା ଭିଡ଼ିଓ ପଡ଼ିଛି, ତାକୁ ଯାଇ ଟିକେ ଫଲୋ କରିଦିଅନ୍ତୁ। ଜିଏନ୍ ଅଟୋ ଡିଲ୍ସ ପ୍ରାଇଭେଟ୍ ଲିମିଟେଡ୍। ଆସନ୍ତୁ କଲେକ୍ସନ୍ ଷ୍ଟାର୍ଟ କରିବା। ନିଖିଲେଶ ଭାଇ, କୋଉଠି ଷ୍ଟାର୍ଟ କରିବା କୁହନ୍ତୁ?
ଭାଇ, ଗାଡ଼ି ଷ୍ଟାର୍ଟ କରିବା ବାଲେନୋରୁ।
ଓକେ, ଏଇଠୁ ବାଲେନୋରୁ ଦେଖିବା।
ଗୋଟେ, ହଁ, ଗୋଟେ ଫ୍ରେଶ୍ ଷ୍ଟକ୍ ପୁରା ପାଇଯିବେ।
ଆଜ୍ଞା।
ବାଲେନୋର ରହିଯିବ ଆପଣଙ୍କର 2017 ମଡ଼େଲର।
ଆଜ୍ଞା।
ଭ୍ୟାରିଆଣ୍ଟ ରହିବ ଆପଣଙ୍କର ଡେଲ୍ଟା ଭ୍ୟାରିଆଣ୍ଟରେ। ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ପାଇବେ।
ଏକ୍ଜାକ୍ଟଲି।
ଜିଏନ୍ ଅଟୋରେ ଆପଣ ଯେକୌଣସି ବି ଗାଡ଼ି ପାଇବେ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ପାଇବେ। କିଛି ବି କାମ ତା ଦେହରେ ପାଇବେନି। ଛୋଟ ମୋଟ କାମ ଥିଲେ ଗାଡ଼ି ଆମେ ଆଣିବୁ ଆଉ ଆପଣଙ୍କୁ ଦେବା ପୂର୍ବରୁ ଗାଡ଼ି ଯାକ ସବୁ କାମ କରିକି ଦିଆହେବ।
ଓକେ,
ତ ଆପଣ ନେବେ, ଆପଣ ରୋଡ଼ରେ ନେଇକି ଡାଇରେକ୍ଟ ନେଇ ଚଲେଇବେ, କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି। କ୍ୟାମେରାମ୍ୟାନକୁ ଟିକେ ରିକ୍ୱେଷ୍ଟ କରି ଭିତର ସିଟ୍ କଭର ବି ଆଉ ଟିକେ ଭିତର ଇଣ୍ଟେରିୟର କଣ୍ଡିସନ ବି ଟିକେ ଶୋ କରନ୍ତୁ। ବହୁତ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଗାଡ଼ି ରହିଛି, ଆପଣ ନିଜେ ଦେଖିପାରିବେ। ଆଉ ଲୋ ଡ୍ରିଭେନ୍ ଗାଡ଼ି ମିଳିଯିବ ଆପଣଙ୍କୁ ଆଉ ସ୍କ୍ରାଚଲେସ୍ ଗାଡ଼ି, ବହୁତ କମ୍ ସ୍କ୍ରାଚ୍ ସହିତ।
ସ୍କ୍ରାଚଲେସ୍।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେହେତୁ ଛୋଟ ମୋଟ ଆପଣଙ୍କୁ ଦେଖିବାକୁ ମିଳେ, ବଟ୍ ତଥାପି ଜିଏନ୍ ଅଟୋରେ ଯଦି ଗାଡ଼ି ଆପଣ ନେଉଛନ୍ତି ୱେଲ୍ ମେଣ୍ଟେନ୍ଡ ଆଉ ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଗୋଟେ ଡେଲିଭରି ସେରିମନି ବି ବଢ଼ିଆ ଟିକେ ହୁଏ, ଆପଣଙ୍କ ଡେଲିଭରି ଭିଡ଼ିଓ ବି ଆସେ ଚ୍ୟାନେଲରେ।
ଆଜ୍ଞା,
ସବୁ ଜିନିଷ ଆପଣ ଯଦି ଚାହୁଁଛନ୍ତି ତାହେଲେ ଗୋଟେ ଡେଲିଭରି ନେବା ପାଇଁ ମିନିମମ୍ ଡାଉନ୍ ପେମେଣ୍ଟ ଭାଇ କେତେ ଦେଇକି ନେଇପାରିବେ ଡେଲିଭରି?
ମିନିମମ୍ ଡାଉନ୍ ପେମେଣ୍ଟ ଆଜି ଆପଣ 40ରୁ 45 ହଜାର ଟଙ୍କା ଦେଇକି ନେଇପାରିବେ।
40ରୁ 45 ହଜାର ଦେଇକି ଜିଏନ୍ ଅଟୋରେ ଗାଡ଼ି ନେଇପାରିବେ ଯଦି ଆପଣଙ୍କର ବଜେଟ୍ ଅଛି। ଆର ଟିକେ ପ୍ରାଇସିଂ ଡିଟେଲ୍ସ କହିଦିଅନ୍ତୁ।
ପ୍ରାଇସିଂ ଆପଣଙ୍କର ରହିଯାଉଛି ଆସ୍କିଂ ପ୍ରାଇସ୍। ଆଜି ଯାହା ବି ଗାଡ଼ିର ସବୁ ଭିଡ଼ିଓ କରିବା, ସବୁ ଗାଡ଼ିର ଆପଣଙ୍କର ଆସ୍କିଂ ପ୍ରାଇସ୍ କରିବା।
ଓକେ, କିଛି ନା କିଛି ଆପଣଙ୍କୁ ଡିସକାଉଣ୍ଟ ମିଳିବ।
ୟା ପରେ କିଛି ନା କିଛି ଆପଣଙ୍କର ନେଗୋସିଏସନ୍ ହେଇପାରିବ।
ଓକେ,
ୟାର ଆସ୍କିଂ ପ୍ରାଇସ୍ ଅଛି 3,85,000 ଟଙ୍କା। 2017ର ଗାଡ଼ି, ଡେଲ୍ଟା ଭ୍ୟାରିଆଣ୍ଟରେ ଆପଣ ପାଉଛନ୍ତି ବାଲେନୋର।
ଓକେ, ଓକେ,
ମାଇଲେଜ ଆପଣଙ୍କର 18-19 ଭଳିଆ ନିହାତି ଦେବ।
18-19 ଭଳିଆ ମାଇଲେଜ ରହିଯିବ। ବାଲେନୋ ଗାଡ଼ି ଆପଣଙ୍କ ନେକ୍ସା ପ୍ରଡକ୍ଟ, ଆରିନା ନୁହେଁ, ନେକ୍ସା ପ୍ରଡକ୍ଟ ଯେଉଁଠିକି ପ୍ରିମିୟମ୍ ସେଗମେଣ୍ଟରେ ଆସେ ସୁଜୁକିର, ସେଟା ବି 3,85,000 ଆସ୍କିଂ, ତା ଉପରେ ନେଗୋସିଏସନ୍ ହେଇଯିବ।
ଆସ୍କିଂ ଅଛି।
ଓକେ, ଦେଖିବା ଗୋଟେ ଡିଜାୟାର ରହିଛି ହ୍ୱାଇଟ୍ କଲର୍ରେ, ମଲ୍ଟିପର୍ପଜ୍ ବି ୟୁଜ୍ କରିପାରିବେ। କ'ଣ ଭାଇ, ଡିଜେଲ ନା ପେଟ୍ରୋଲ?
ଭାଇ, ଡିଜେଲରେ ଗାଡ଼ି ରହୁଛି।
ଆଚ୍ଛା,
ଆଜିକା ମାର୍କେଟରେ ଆପଣ ଡିଜେଲ ଡିଜାୟାର ଆଉ ପାଇବେନି, କାହିଁକିନା 19-20 ସୁଦ୍ଧା ବନ୍ଦ ହେଇଯାଇଥିଲା ଡିଜେଲ ଡିଜାୟାର।
ଆଜ୍ଞା। ଓକେ,
ମାଇଲେଜ ଆପଣଙ୍କର ଦେବ 26ରୁ 27 ଭଳିଆ ମାଇଲେଜ ଦେବ। ତ 26-27 ଭଳିଆ ମାଇଲେଜ ଦେବ।
କ'ଣ କହୁଛନ୍ତି ଭାଇ, 26 27 ଦେବ?
ଆପଣ ଆମେ ନିଜେ ଚଲେଇକି ଦେଖିଛୁ। ତାପରେ ଆମର ଅଟୋମୋବାଇଲ ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସ ଆସିକି ହେଲାଣି 12-13 ବର୍ଷର ଏକ୍ସପିରିଏନ୍ସ ହେଲାଣି।
ବହୁତ।
ତ ଆମେ ସବୁ ଅନୁଭବ ରଖିକି କହୁଛୁ, 26-27 ଭଳିଆ ମାଇଲେଜ ଆପଣଙ୍କର ଦେବ।
ଆଜ୍ଞା। ଓକେ,
ଫାଷ୍ଟ ଓନରରେ ଗାଡ଼ି ପାଇବେ। କଟକ ନମ୍ବରର ଗାଡ଼ି ଅଛି।
ନମ୍ବର ବି ଭଲ ଅଛି।
ନମ୍ବର ବି ବଢ଼ିଆ ଅଛି, 5515 ଚଏସ୍ ନମ୍ବର ଅଛି ଆପଣଙ୍କର।
ଆଜ୍ଞା।
ହ୍ୱାଇଟ୍ କଲର୍ରେ ଗାଡ଼ି ଯେହେତୁ ପର୍ସନାଲ ୟୁଜ୍, କମର୍ସିଆଲ ୟୁଜ୍ ସବୁଥିରେ କରିପାରିବେ। ଗାଡ଼ିରେ ଆପଣଙ୍କର ଫାଇନାନ୍ସ ବି ହେଇଯିବ ଆଭେଲେବୁଲ୍। ଯଦି ଆପଣ 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଦେନ୍ ବାକି ତକ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ।
ଆଜ୍ଞା।
ଆସ୍କିଂ ପ୍ରାଇସ୍ ଅଛି 4,35,000 ଟଙ୍କା।
4 ଲକ୍ଷ 50।
4,35,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ତା ଉପରେ କିଛି ଲିଟିଲ୍ ବିଟ୍ ନେଗୋସିଏସନ୍ ବି ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ଦିନ ନେଇପାରିବେ?
80ରୁ 90 ହଜାର ଟଙ୍କା ଡାଉନ୍।
80ରୁ 90 ହଜାର। ରନିଂ ପାଖାପାଖି କେତେ ହେଇଥିବ ସେ ଗାଡ଼ି?
ରନିଂ ପାଖାପାଖି 70ରୁ 71 ହଜାର କିଲୋମିଟର ଭଳିଆ ହେଇଛି।
ଓକେ, ଆସନ୍ତୁ ଆଉ ଗୋଟେ ବିଷ୍ଟ ଦେଖେଇଦେବା। କ୍ରେଟା ରହିଯିବ। ଜବରଦସ୍ତ ଗାଡ଼ି ରହିଛି ଆଉ ନିଖିଲେଶ ଭାଇ ବି କ୍ରେଟା ୟୁଜ୍ କରନ୍ତି। ତାଙ୍କର ନିଜର ପର୍ସନାଲ ଫେଭରେଟ୍ ଯୋଉଟା, ସେଇଟା ରଖିଛନ୍ତି ଷ୍ଟକ୍ରେ ଗୋଟେ। କ'ଣ ରହିବ ଭାଇ ଡିଟେଲ?
ଗୋଟେ ହ୍ୟୁଣ୍ଡାଇର ପୁରା ମୋଷ୍ଟ ଫେଭରେଟ୍ ଗାଡ଼ି ଗୋଟେ କହିବାକୁ ଗଲେ କ୍ରେଟା।
କ୍ରେଟା।
ଜବରଦସ୍ତ ସେଲିଂ ଆପଣଙ୍କର, ଏଇ ଭ୍ୟାରିଆଣ୍ଟ ଆପଣଙ୍କର ଜବରଦସ୍ତ ସେଲିଂ ହେଇଥିଲା।
ସେଲିଂ।
ପାଖାପାଖି 2015-16ରୁ ପାଖାପାଖି 2019-20 ପର୍ଯ୍ୟନ୍ତ ଏଇ ମଡେଲ ଚାଲିଥିଲା ଆପଣଙ୍କର। ଡିଜେଲ ଭ୍ୟାରିଆଣ୍ଟରେ ପାଉଛନ୍ତି, ପୁରା ଟପ୍ ମଡେଲରେ ଗାଡ଼ି ଅଛି ଆପଣଙ୍କର, SX optional. ମାନେ ନୂଆ ଗାଡ଼ି ଆପଣଙ୍କର ପାଖାପାଖି 17 ଲକ୍ଷ ଟଙ୍କା ଭଳିଆ ନୂଆ ଗାଡ଼ି ପଡୁଥିଲା।
17 ଲକ୍ଷ।
17 ଲକ୍ଷ। ଫାଷ୍ଟ ଓନରରେ ଗାଡ଼ି ଅଛି। ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ କଣ୍ଡିସନରେ, alloy wheel, diamond cut alloy wheel ରହିଗଲା, push start button, rear AC vent, ତାପରେ ଆପଣଙ୍କର fog lamp, projector headlamp, air bag ଚାରିଟା। ଟପ୍ ମଡେଲ ଯେତେବେଳେ, ପୁରା ଟପ୍ ମଡେଲ ଯେତେବେଳେ, ଏୟାର ବ୍ୟାଗ୍ ବି ଚାରିଟା, rear AC vent, music system inbuilt, touch ସ୍କ୍ରିନ୍ର ସବୁ ଜିନିଷ ଆଭେଲେବୁଲ୍ ଅଛି। ଡାଉନ୍ ପେମେଣ୍ଟ ଆପଣ ଦେବେ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ। ଆସ୍କିଂ ପ୍ରାଇସ୍ ଅଛି 6,80,000 ଟଙ୍କା।
17 ଲକ୍ଷର ଗାଡ଼ି 6,80,000ରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ। Well maintain, ready to go, କୌଣସି ଖର୍ଚ୍ଚ ନାହିଁ। ପୁରା ଗାଡ଼ି ନେବେ, ଆପଣ ଚଲେଇବେ।
ନେବେ, ମାଇଲେଜ ବି ଆପଣଙ୍କର ବହୁତ ବଢିଆ ଦବ, ପାଖାପାଖି ହାଇୱେରେ 21-22 ଟାଇପର।
ଶୋରୁମରେ ଗାଡ଼ି ନେଉଛନ୍ତି Diesel ଏଇଟା ନା?
ଡିଜେଲ। ଆଉ ସିଟି ଭିତରେ ଆପଣଙ୍କର 18-19 ଭଳିଆ ମାଇଲେଜ ନିହାତି ଆସିବ।
ଓକେ, ନେକ୍ସଟ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ହ୍ୱାଇଟ୍ କଲରରେ ସ୍ୱିଫ୍ଟ। ଭାଇ, ଆର କ'ଣ ଡିଲ୍ ଅଛି?
ଗାଡ଼ି ରହିଯିବ ଆପଣଙ୍କର 2017ର, ଏଇଟା ରହିଯିବ ଆପଣଙ୍କର VXI ମଡେଲରେ, 2017 ଲାଷ୍ଟର ପୁରା ଗାଡ଼ି ରହିବ, 14/10/2017।
18 କନସିଡର କରିବା ଆଉ କ'ଣ।
18 କନସିଡର କରିବା। ଆଉ ପେଟ୍ରୋଲରେ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ପାଇବେ, ବମ୍ପର ଟୁ ବମ୍ପର ଅଲମୋଷ୍ଟ ଆପଣ ସ୍କ୍ରାଚଲେସ୍ କଣ୍ଡିସନରେ ପାଇବେ। ଟଙ୍କାଟର କାମ କିଛି କରିବାକୁ ପଡ଼ିବନି। ମୁଁ ଯେମିତି କହିଛି ଆଗରୁ ବାରମ୍ବାର କି ଗାଡ଼ି ଆସିବା ପରେ ଯଦି ଛୋଟ ମୋଟ କାମ କିଛି ଥିବ, ଦେନ୍ ଆମେ ସେଟାକୁ ଅଲରେଡ଼ି କାମ କରେଇକି ରଖୁଛୁ। ମାନେ ଆପଣ ନେବେ, ଡାଇରେକ୍ଟ ନେଇକି ରେଡ଼ି ଟୁ ଡ୍ରାଇଭ୍ କରିକି ଚଲେଇବେ। ଆଉ ଗାଡ଼ିର ଡାଉନ୍ ପେମେଣ୍ଟ ଆପଣ ଦେବେ 60ରୁ 70 ହଜାର ଟଙ୍କା।
ସ୍ୱିଫ୍ଟ ପାଇଁ।
ସ୍ୱିଫ୍ଟ ପାଇଁ। ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଫାଇନାଲ ପ୍ରାଇସ୍ ଅଛି, ସରି, ଫାଇନାଲ ପ୍ରାଇସ୍ ନୁହଁ, ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 3,75,000 ଟଙ୍କା।
3 ଲକ୍ଷ 75।
3,75,000 ଟଙ୍କାରେ 2017 ଲାଷ୍ଟ 18ର ଗାଡ଼ି ପାଇଯିବେ। ଫାଷ୍ଟ ଓନର ଗାଡ଼ି, VXIରେ ଭ୍ୟାରିଏଣ୍ଟରେ ରହିବ।
ଖର୍ଚ୍ଚ କରିବାକୁ ପଡ଼ିବ?
ଟଙ୍କାଟର କାମ କରିବାକୁ ପଡ଼ିବନି। ସିଟ୍ କଭରଠୁ ଆରମ୍ଭ ହେଇକି ସବୁ ଜିନିଷ ପୁରା ଅଲମୋଷ୍ଟ ନୂଆ କଣ୍ଡିସନ।
Accident କେବେ ହେଇଛି ଗାଡ଼ି?
କେବେ ନାହିଁ।
ନନ୍ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟାଲ ଗାଡ଼ି ଆପଣ ଜିଏନ୍ ଅଟୋରେ କେବେ ମୂଳରୁ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ପାଇବେନି, ସେ କମ୍ପ୍ଲେନ୍ କଷ୍ଟମରଙ୍କର କେବେ ବି ନାହିଁ।
ଏକ୍ଜାକ୍ଟଲି। ରିସେଲ୍ ଆପଣଙ୍କର କଲା ପରେ ଭାଇଙ୍କର ରିସେଲ୍ ସର୍ଭିସ ଆପଣ, ସରି, ଆପଣଙ୍କର after cell service.
after
After cell service ବହୁତ ବଢ଼ିଆ ରେଟିଂ ରହିଛି ଭାଇଙ୍କର। ଯେଉଁ ଗାଡ଼ି ଜିଏନ୍ ଅଟୋ ନେଉଛନ୍ତି, ବହୁତ କଷ୍ଟମରଙ୍କର ଫିଡ଼ବ୍ୟାକ୍ ଭଲ। ଆପଣ ଯାଇକି ଚ୍ୟାନେଲରେ ଚେକ୍ କରିପାରିବେ ଆଫ୍ଟର ସେଲ୍ ସର୍ଭିସର, କାହିଁକିନା ଗାଡ଼ି ଭାଇ ଭଲ କରି ଇନ୍ସପେକ୍ଟ କରିକି ଆଣୁଛନ୍ତି। ଆଉ ଇନ୍ସପେକ୍ସନର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜିଏନ୍ ଅଟୋର ହ୍ୟାଣ୍ଡେଲକୁ ଯାଇକି ଇନଷ୍ଟାଗ୍ରାମରେ ହେଇଗଲା, ଫେସବୁକ୍ରେ ହେଇଗଲା, ୟୁଟ୍ୟୁବରେ ହେଇଗଲା, ଫଲୋ କରନ୍ତୁ, ଆପଣ ନିଜେ ଡିଟେଲ୍ ଜାଣିପାରିବେ। ଓକେ, ଆସନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଆପଣଙ୍କର ଏଇ ଯେଉଁ i20, again ହ୍ୟୁଣ୍ଡାଇର ଗୋଟେ ଗାଡ଼ି। ଭାଇ, ଆର କ'ଣ ଡିଲ୍ ରହିବ?
ଗାଡ଼ି ରହିଯାଉଛି ଆପଣଙ୍କର i20ର ଆକ୍ଟିଭ ମଡେଲ, that ବି ଆପଣଙ୍କର ରହିବ 2016 ଲାଷ୍ଟର ଗାଡ଼ି ରହିଯିବ, 16 ଅଗଷ୍ଟ ସେପ୍ଟେମ୍ବରର ଗାଡ଼ି ରହୁଛି। ପେଟ୍ରୋଲରେ ଗାଡ଼ି ପାଇଯିବେ। i20 ଆକ୍ଟିଭର ଏଇଟା ଏସ୍ ଭ୍ୟାରିଏଣ୍ଟରେ ରହିବ। ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଯେମିତି ଆଗରୁ ଆପଣ ଭିଡ଼ିଓ ପ୍ରଥମରୁ କହିଥିଲି, କିଛି ଗାଡ଼ି ଆପଣଙ୍କର ଅଛି ଯେଉଁଟାକି ଯାହା ଆପଣଙ୍କର ଫାଇନାଲ ପ୍ରାଇସ୍ ଡକା ହେଇଥିଲା, ତା ଉପରେ କିଛିଟା ନେଗୋସିଏସନ୍ ଆହୁରି କରାହେବ। ତ ଏଇଟା ହେଲା ସେଇ ଗାଡ଼ିଟା। ୟା ଭଳିଆ ବି ଗାଡ଼ି ଆଉ କିଛିଟା ଦେଖିବେ। ଗାଡ଼ିରେ ଆପଣଙ୍କର ଡାଉନ୍ ପେମେଣ୍ଟ ଦେବେ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ। i20 ଆକ୍ଟିଭର ଏସ୍ ଭ୍ୟାରିଏଣ୍ଟରେ ରହୁଛି। ଅଲମୋଷ୍ଟ ଫିଚର ସବୁ ଆପଣଙ୍କର ଆଭେଲେବୁଲ୍ ରହୁଛି, ଯେମିତିକି music system inbuilt, Bluetooth connectivity, Alloy wheels, ଦେନ୍ ଆପଣଙ୍କର projector headlamp, fog lamp, ସବୁ ଯାକ, ଏୟାର ବ୍ୟାଗ୍, ସବୁ ଯାକ features ପ୍ରାୟତଃ ଆପଣଙ୍କର ରହିଯାଉଛି।
Alloy wheel. Fully feature loaded, safety feature ସହିତ।
ଆସ୍କିଂ ପ୍ରାଇସ୍ ଅଛି 3,75,000 ଟଙ୍କା।
75।
3,75,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ।
70-80 ହଜାର ଦେଇକି ଆପଣ ଏସ୍ ଭେରିଏଣ୍ଟ ନେଇପାରିବେ ହ୍ୟୁଣ୍ଡାଇ i20 ଆକ୍ଟିଭର।
ଆକ୍ଟିଭର।
ଓକେ, କଲ୍ କରନ୍ତୁ ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି। ଲୋକେସନ୍ ଥରେ ଟିକେ କହିଦିଅନ୍ତୁ ଭାଇ।
ଲୋକେସନ୍ ହେଇଗଲା ଆପଣଙ୍କର ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ବରମୁଣ୍ଡା ରହିଲା। ବରମୁଣ୍ଡାରୁ 7-8 କିଲୋମିଟର ଆଗକୁ ଆସିବ ଟୁୱାର୍ଡସ୍ ଟୁ ଖୋର୍ଦ୍ଧା, ଆପଣଙ୍କର ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଜିଏନ୍ ଅଟୋର ବୋର୍ଡ଼ ଲାଗିଥିବ, ଆପଣ ଆରାମସେ ପାଇଯିବେ। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼ ହେଇଗଲା, ବ୍ରହ୍ମପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣ ପୁରା ହାଇୱେ ସିଧାରେ ଆସିବେ, ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ଗୋଟେ ନୂଆ ଗାଡ଼ି ସୋରୁମ୍ ଅଛି, ତାଠୁ ଜଷ୍ଟ 100 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଜିଏନ୍ ଅଟୋର ବୋର୍ଡ଼ ଲାଗିଥିବ। ମ୍ୟାପ୍ରେ ବି ଆମର ଲୋକେସନ୍ ଅପ୍ ଟୁ ଡେଟ୍ ଅଛି, ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ। ନହେଲେ ନାହିଁ ମୋତେ କଲ୍ କରନ୍ତୁ, ମୋ ନମ୍ବର ତ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କୋଅର୍ଡ଼ିନେଟ୍ କରାଇଦେବି।
ଓକେ, ଏକ୍ଜାକ୍ଟଲି ଭାଇ ଡିଟେଲ୍ସ ସହିତ ଲୋକେସନ୍ କହିଦେଲେ। ଯଦି ବି ଜାଣିପାରୁନାହାନ୍ତି, ତାହେଲେ ଦିଆଯାଏ ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କଲେ ଭାଇ ଏକ୍ଜାକ୍ଟଲି ଆପଣଙ୍କୁ ଜାଣିକି ପିକଅପ୍ ବି ମଧ୍ୟ କରିଦେବେ।
ଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ ଆପଣଙ୍କର ସବୁ ଗାଡ଼ି ଉପରେ। 3ରୁ 4 ଦିନ ଭିତରେ ଆପଣ ଗାଡ଼ି ବୁକିଂ କରିବାର 3ରୁ 4 ଦିନ ଭିତରେ ଆପଣଙ୍କର ଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଓନରସିପ୍ ଟ୍ରାନ୍ସଫର୍ ଆପଣଙ୍କର ଗୋଟେ ୱିକ୍ ପାଇଁ ଆମେ ଟାଇମ୍ ନେଉଛୁ। ଏଗ୍ରିମେଣ୍ଟ ବଗେରାରେ ସବୁ କିଛି ଜିନିଷ ମେନସନ୍ ରହିବ। ଗୋଟେ ୱିକ୍ ଭିତରେ ଓନରସିପ୍ ଟ୍ରାନ୍ସଫର୍ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ।
ଭାଇ, କୋରାପୁଟ, ଗଞ୍ଜାମ, ମାଲକାନଗିରି, କେନ୍ଦୁଝର ସିଆଡ଼େ ସବୁ ହେଇପାରିବ ଫାଇନାନ୍ସ?
ଅଲ୍ ଓଭର ଓଡ଼ିଶା ଯେକୌଣସି କୋଣରୁ ବି ଆପଣ ଆସନ୍ତୁ, ସବୁ ଜାଗାକୁ ଆପଣଙ୍କର ଫାଇନାନ୍ସ ଆଭେଲେବୁଲ୍ ଅଛି।
ଏକ୍ଜାକ୍ଟଲି, ଚାଲନ୍ତୁ।
ଆଉ ଆପଣ ଯେଉଁମାନେ ବି ଗାଡ଼ି ସେଲ୍ କରିବା ପାଇଁ ଚାହୁଁଥିବେ, କଣ୍ଟାକ୍ଟ କରିପାରିବେ। ଡାଇରେକ୍ଟ ବାଏ କରିବା ପାଇଁ ଚାହୁଁଥିବେ, କିଣିବା ପାଇଁ ଚାହୁଁଥିବେ, କଣ୍ଟାକ୍ଟ କରିପାରିବେ। ଆଉ ଏକ୍ସଚେଞ୍ଜ ଯଦି କରିବା ପାଇଁ ଚାହୁଁଥିବେ ବି ଦେନ୍ ଆଭେଲେବୁଲ୍ ଅଛି।
ସବୁ ଜିନିଷ ଫାସିଲିଟି ଆଭେଲେବଲ୍। ନେକ୍ସଟ ଦେଖିବା, ସେଲେରିଓ ଏକ୍ସ ରହିଯିବ। ଏ ବି ଗୋଟେ ବହୁତ ବଢ଼ିଆ ଗାଡ଼ି। ଭାଇ, ଆର କ'ଣ ଡିଲ୍ ରହିବ?
ଗାଡ଼ି ରହିଯାଉଛି ଆପଣଙ୍କର ରିସେଣ୍ଟ ଇୟର 2020 ଲାଷ୍ଟର, 20 ନଭେମ୍ବରର ଗାଡ଼ି ଅଛି, ମାନେ ଅଲମୋଷ୍ଟ 21ର ଗାଡ଼ି କହିଲେ ଚଳିବ। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ସେଲେରିଓ ଏକ୍ସର ଏଇଟା ପୁରା ଟପ୍ ମଡେଲରେ ଗାଡ଼ି ରହୁଛି, ZXI ଭେରିଆଣ୍ଟରେ ରହିବ ଗାଡ଼ି। ଗାଡ଼ିର ଆପଣଙ୍କର ଆସ୍କିଂ ପ୍ରାଇସ୍ ରଖାହେଇଛି 3,90,000 ଟଙ୍କା। ଡାଉନ୍ ପେମେଣ୍ଟ ଦେବେ 70ରୁ 80 ହଜାର ଟଙ୍କା, ବାକି ତକ ଆପଣଙ୍କର ଆରାମସେ ରିଫାଇନାନ୍ସ ହେଇଯିବ। ଆଉ ଗାଡ଼ି ରହିଲା ଫାଷ୍ଟ ଓନରରେ, ZXI ଭେରିଆଣ୍ଟରେ, ସେଲେରିଓର ଏକ୍ସ।
ଟପ୍
ୟାକୁ ଆପଣ ପର୍ସନାଲ ୟୁଜ୍, କମର୍ସିଆଲ ୟୁଜ୍ ସବୁଥିରେ ୟୁଜ୍ କରିପାରିବେ।
ଓକେ, ଆମେ ଯେଉଁ ଏବେ ଗାଡ଼ି ଦେଖି ଆସୁଛୁ, ଯାହା ପ୍ରିଭିୟସ୍ ପ୍ରାଇସ୍ ଭାଇ କହିଥିଲେ, ତାଠୁ ଡିସକାଉଣ୍ଟ କରି କହୁଛନ୍ତି, ତା ଉପରେ ବି ନେଗୋସିଏସନ ହେଉଛି।
ହଁ, ଏଇଟା ଆପଣଙ୍କର ପ୍ରାଇସ୍ ଥିଲା 4 ଲକ୍ଷ ଟଙ୍କା।
ଆଗକୁ ଆହୁରି ଦୁଇଟା ଅଛି। ଦେଖିବା।
ଆପଣଙ୍କର 3,90,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି।
Asking, ତା ଉପରେ ବି negotiation।
ତା ଦେହରେ ବି ଅଳ୍ପ କିଛି ନେଗୋସିଏସନ ହେଇପାରିବ।
ଓକେ, ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଏସ୍ପ୍ରେସୋ, ବଢ଼ିଆ ଗାଡ଼ି ରହିଛି, ହ୍ୱାଇଟ୍ କଲରରେ ପୁଣି। କମର୍ସିଆଲ Use ବି କରିପାରିବା।
White colour। ପୁରା Commercial use, Bhubaneswar Cuttack ପାଇଁ ପୁରା କମର୍ସିଆଲ ୟୁଜ୍ କରିବା ପାଇଁ ପୁରା ପରଫେକ୍ଟ ଗାଡ଼ି ହବ।
କ'ଣ ରହିବ detail?
2023 ଲାଷ୍ଟର ଅଛି, ଅଲମୋଷ୍ଟ 24ର କହିଲେ ଚଳିବ। ଆପଣ ଓଲା ଉବେରଠୁ ଆରମ୍ଭ କରିକି self drive, personal use, commercial use, ନିଜେ ବି ଗାଡ଼ି ଚଲେଇ ପାରିବେ। ଆଉ ମାଇଲେଜ ୟାର ଜବରଦସ୍ତ ମାଇଲେଜ, ସିଏନଜିର ଆବଶ୍ୟକତା ପଡ଼ିବନି। ପୁରା 26-27 ଭଳିଆ ମାଇଲେଜ ଆପଣଙ୍କୁ ଦବ। ଜବରଦସ୍ତ ମାଇଲେଜ ଆପଣଙ୍କର। ଫାଷ୍ଟ ଓନରର ଗାଡ଼ି ରହିଯିବ, 2023 ଲାଷ୍ଟର।
23।
ଏସ୍ପ୍ରେସୋର ଏଇଟା ରହିଯିବ ଆପଣଙ୍କର VXI ପ୍ଲସ୍ରେ। ଟପ୍ ମଡେଲ ଆପଣଙ୍କର ରହିଯିବ ପୁରା। ତ ଡାଉନ୍ ପେମେଣ୍ଟ ଆପଣ ଦେବେ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଆସ୍କିଂ ପ୍ରାଇସ୍ ଅଛି 3,90,000 ଟଙ୍କା।
3 ଲକ୍ଷ 90।
3,90,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତା ଦେହରେ କିଛିଟା ନେଗୋସିଏସନ୍ ହେଇପାରିବ। 2023 ଲାଷ୍ଟର ପୁରା, ଅଲମୋଷ୍ଟ 24ର ଆଜ୍ଞା।
23। ଓକେ, ଟପ୍ ମଡେଲ ପୁଣି।
ଟପ୍ ମଡେଲ।
ଦେଖିବା ଆଉ ଗୋଟେ ଗାଡ଼ି, ଯେଉଁମାନେ ଖୋଜୁଥିଲେ ଗୋଟେ ଅଲ୍ଟୋ ନେବା ପାଇଁ କିମ୍ବା ଷ୍ଟାର୍ଟିଂ ଆପଣଙ୍କର ହ୍ୟାଣ୍ଡସେଟ୍ ପାଇଁ ଖୋଜୁଛନ୍ତି, ଟିକେ ବହୁତ ହାଇ ସିସିର ବି ଗାଡ଼ି ରହିବନି, ଯେମିତି ନର୍ମାଲି ମେଣ୍ଟେନାନ୍ସ କମ୍ ସହିତ ଗାଡ଼ି ଅଲ୍ଟୋ ଫଲ୍ଟୋ ପ୍ରିଫର କରନ୍ତି, ତା ବଦଳରେ ଆପଣ ଗୋଟେ ଗାଡ଼ି ନେଇପାରିବେ ଯେଉଁଟାକି ଲୁକ୍ ମଡ଼ର୍ଣ୍ଣ ଲୁକ୍ ଅଛି, ତା ସହିତ ପ୍ରାଇସିଂ ବି ଭଲ ରହିଯିବ ଆଉ ଲୋ ମେଣ୍ଟେନାନ୍ସରେ ଆପଣଙ୍କୁ ମିଳିଯିବ। ସେଇଟା ରହିବ କ୍ୱିଡ୍ ରେନଲ୍ଟର। ଭାଇ, ଡିଟେଲ୍ ଆର ଟିକେ କୁହନ୍ତୁ, କ'ଣ କମ୍ପାରିଟିଭଲି ସେଇ ଅଲ୍ଟୋ ପାଖାପାଖି ବଜେଟ୍ ଆସିଯିବ ତ?
ଅଲ୍ଟୋଠୁ ଗାଡ଼ି ଭଲ ଆସିବ, କିନ୍ତୁ ପ୍ରାଇସ୍ କମ୍ ଆସିବ।
Price କମ୍ ଆସିବ।
ପ୍ରାଇସ୍ କମ୍ ଆସିବ। ଗାଡ଼ି ରହିଯାଉଛି ଆପଣଙ୍କର 2019ର, ପୁରା ୟୁଥ୍ ଆସ୍ପିରେସନାଲ ଗାଡ଼ି। ଭଲ ଲାଗିବ ଚଲେଇବା ପାଇଁ। 1000 ସିସିର ଗାଡ଼ି ରହୁଛି, ଅଲ୍ଟୋ ଆପଣଙ୍କର 800 ସିସିର ରହୁଛି। ଗାଡ଼ି ଚଲେଇଲା ବେଳକୁ ଟିକେ ପିକଅପ୍ ଡାଉନ୍ ରହିଲା ଭଳିଆ ଲାଗିବ, ବଟ୍ ଏଇଟା ଆପଣଙ୍କର ପୁରା ରଗଡ଼ା ଗାଡ଼ି। ଗାଡ଼ି ଚଲେଇବା ପାଇଁ ମଜା ଲାଗିବ, ପିକଅପ୍ ଜବରଦସ୍ତ। ତାପରେ ଆପଣଙ୍କର ରେନଲ୍ଟର ଗୋଟେ ଜିନିଷ ହେଲା କି ବେସିକ୍ ଫିଚର୍ସ ଯାହା ଯାହା ରହିବା କଥା ସବୁ ଜାଗା ଅଲମୋଷ୍ଟ ଦେଇଦିଏ। ପାୱାର ୱିଣ୍ଡୋ ହେଇଗଲା, ଫଗ୍ ଲ୍ୟାମ୍ପ ହେଇଗଲା, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଡ ହେଇଗଲା, ସବୁ ଯାକ ଜିନିଷ ଆପଣ ପାଇଯିବେ। ରେଡ୍ କଲର୍ର ଗାଡ଼ି ଅଛି, ବହୁତ ଆଟ୍ରାକ୍ଟିଭ୍ କଲର୍ରେ ଗାଡ଼ି ଅଛି। ଫାଷ୍ଟ ଓନର୍ର ଗାଡ଼ି, 2019 ଲାଷ୍ଟର ଗାଡ଼ି ପାଇବେ। ଡାଉନ୍ ପେମେଣ୍ଟ ୟା ଦେହରେ ଯେମିତି କହିଥିଲି ଆପଣଙ୍କୁ, ମିନିମମ୍ ଡାଉନ୍ ପେମେଣ୍ଟ ଯେଉଁଟାକି 40,000ରୁ 50,000 ଟଙ୍କା ଭିତରେ।
ଏଇଟା ରହିପାରିବ।
ଆଜ୍ଞା, ତ 40ରୁ 50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଅଲ୍ ଓଭର ଓଡ଼ିଶା ଯେକୌଣସି ବି କୋଣରୁ ଆସନ୍ତୁ। ଆସ୍କିଂ ପ୍ରାଇସ୍ ଅଛି 2,75,000 ଟଙ୍କା, ତା ଦେହରେ ବି ନେଗୋସିଏସନ୍ ଆପଣ ପାଇବେ। 2019ର ଯଦି ଅଲ୍ଟୋ ନେଉଛନ୍ତି, ସିଏ ବି ଆପଣଙ୍କର ସେଇଭଳିଆ ପ୍ରାଇସ୍ରେ ଆସିବ, ବଟ୍ ଆମର ନେଗୋସିଏସନ୍ ବି ତା ଦେହରେ ରହୁଛି।
ଅଢ଼େଇରୁ ତିନି ଭିତରେ ଅଲ୍ଟୋ ଆପଣଙ୍କୁ ଆସିଯାଉଛି। ସେ ପ୍ରାଇସ୍ରେ ଆପଣ ନେଇପାରିବେ ଗୋଟେ କ୍ୱିଡ୍, ଗୋଟେ ଫ୍ୟୁଚରିଷ୍ଟିକ୍ ଲୁକ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯୋଉଟାକି ରେନଲ୍ଟର କ୍ୱିଡ୍, 1000 ସିସିର ଗାଡ଼ି ଆପଣଙ୍କୁ ମିଳିଯିବ। ସେ ବି ଡାଉନ୍ ପେମେଣ୍ଟ 40ରୁ 45 ହଜାର ଆଉ ପ୍ରାଇସିଂ 275 କହିଲେ ଆସ୍କିଂ।
2,75,000 ଟଙ୍କା ଆସ୍କିଂ।
ତା ଉପରେ ବି ନେଗୋସିଏଟ୍ ହେଇପାରିବ। କଲ୍ କରନ୍ତୁ ଜଲ୍ଦି ଜଲ୍ଦି, ଗୋଟିଏ ହିଁ ଗାଡ଼ି ଅଛି। ସେ ବଜେଟ୍ର ଡାଉନ୍ ପେମେଣ୍ଟରେ ମେ ବି ଆପଣଙ୍କର ଯାଇପାରେ। ଜଲ୍ଦି ଦେଖୁଛନ୍ତି ଯେଉଁମାନେ, କଲ୍ କରିକି ଡିଟେଲ୍ ନେଇ ନିଅନ୍ତୁ।
ଆଜ୍ଞା।
ଓକେ, ଦେଖିବା ଗୋଟେ ୱାଗନର ରହିଯିବ। ଭାଇ, ଆର କ'ଣ ଡିଟେଲ୍ ରହିବ?
ଛୋଟ ଗାଡ଼ି, ଯାହାର ବଜେଟ୍ କମ୍ ଅଛି, ଷ୍ଟାର୍ଟିଂ ପ୍ରାଇସ୍ରେ ଏଇଟା ଆପଣ ଆଜି ଜିଏନ୍ ଅଟୋରେ ପାଇବେ। ଫାଷ୍ଟ ଓନର ଗାଡ଼ି ପାଇଯିବେ, 2014 ଲାଷ୍ଟର ଗାଡ଼ି ଅଛି। ୱାଗନର ଗାଡ଼ି ବିଷୟରେ ବେଶୀ ବୁଝେଇବାକୁ ପଡ଼ିବନି। ଲୋ ମେଣ୍ଟେନାନ୍ସ ଗାଡ଼ି, ଆଉ ସମସ୍ତେ ଜାଣିଛନ୍ତି, ବହୁତ ହି ଫେଭରେଟ୍ ଗାଡ଼ି ଲୋକଙ୍କର। ଯିଏ ବି ଗାଡ଼ି ଶିଖିବା ପାଇଁ ଚାହୁଁଥିବେ କିମ୍ବା ଫାଷ୍ଟ ଟାଇମ୍ ବାୟର ଥିବେ, ଛୋଟ ଗାଡ଼ି ଚାହୁଁଥିବେ ଫ୍ୟାମିଲି ୟୁଜ୍ ପାଇଁ, ବହୁତ ହି ବଢ଼ିଆ ଚଏସ୍ ରହିବ ଆପଣଙ୍କର। ଭିଏକ୍ସଆଇରେ ଗାଡ଼ି ରହିଯିବ, ଫାଷ୍ଟ ଓନରର। ଡାଉନ୍ ପେମେଣ୍ଟ ଦେବେ ଆପଣ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଫାଇନାଲ୍ ପ୍ରାଇସ୍ ଅଛି, ଫାଇନାଲ୍ ନୁହଁ, ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କର 2,45,000 ଟଙ୍କା। 2,45,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ତା ଦେହରେ ବି କିଛିଟା ନେଗୋସିଏସନ୍ ଆହୁରି ହେବ।
275ରେ ଆସ୍କିଂରେ ସେଟା ଦେଖିଲେ କ୍ୱିଡ୍ ଟୁ, ଏଇଟା କେତେ, 45 ନା 50?
2,45,000 ଟଙ୍କା।
45, 245ରେ ଏଇଟା ଦେଖିଲେ, ସେଇଟା ବି 40ରୁ 50 ହଜାର ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ଏଇଟା ବି 50ରୁ 60 ହଜାର। ଯଦି ସିବିଲ୍ ଭଲ ଅଛି, ତାଠୁ ବି କମ୍ରେ ହେଇପାରେ ଆପଣଙ୍କୁ ଗାଡ଼ି।
50ରୁ 60 ହଜାର ଟଙ୍କା
ଷ୍ଟାର୍ଟିଂ ବଜେଟ୍ରେ ସଦାବେଳେ ଆପଣଙ୍କୁ ଜିଏନ୍ ଅଟୋରେ ଗାଡ଼ି ଦେଖିବାକୁ ମିଳିଯାଏ, ମିନିମମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଏ। ଗାଡ଼ି ନେବାର ଯଦି ମନରେ ଥରେ ଗୋଟେ ଭାବି ଦେଇଛନ୍ତି ଯେ ଆମକୁ ଗାଡ଼ି ଗୋଟେ ନେବାର ଅଛି ଆଉ ଗାଡ଼ି ଭଲ କଣ୍ଡିସନର ଦରକାର ଆଉ ପ୍ରାଇସ୍ ଠିକ୍ ଠାକ୍ ହେଉଥିବା ଦରକାର, ତାହେଲେ ଜିଏନ୍ ଅଟୋରେ ଆପଣଙ୍କୁ ସେଇଟା ପ୍ରୋଭାଇଡ଼ କରିବେ, ଆପଣ ଫେରିବେ ନାହିଁ।
ଜିଏନ୍ ଅଟୋ ଆସିଲେ ଫେରିବେନି।
କାହିଁକିନା commercial, private, different colour, different ସେଗମେଣ୍ଟର, different ଭେରିଏଣ୍ଟର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଯାହା ବି ଆପଣଙ୍କ ପାଖରେ ଯଦି କିଛି ଗାଡ଼ି ଅଛି, ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ପସିବଲ୍ ହେଇପାରେ। ଯେମିତି ଭାଇ ଆପଣଙ୍କୁ ମଝିରେ କହିଲେ ଭିଡ଼ିଓରେ, ଏକ୍ସଚେଞ୍ଜ, ସେଲ୍, ବାଏ ଯାହା ଚାହୁଁଛନ୍ତି ସବୁ କିଛି ପସିବଲ୍ ହେଇପାରିବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଇଯାଉଛି। ମିନିମମ୍ ଡାଉନ୍ ପେମେଣ୍ଟରେ ଜିଏନ୍ ଅଟୋରେ ଗାଡ଼ି ଆପଣଙ୍କୁ ମିଳିଯାଉଛି। କଲେକ୍ସନ୍ କେମିତି ଲାଗିଲା? ଅଫର୍ ଯଦି କିଛି ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ। ଭାଇ କ'ଣ ଆପଣଙ୍କୁ ଦେଇପାରିବେ, ସେଇଟା ଆପଣଙ୍କ ଦୁଇ ଜଣଙ୍କ ଭିତରେ ସେଇଟା କୋଅପରେସନ୍ରେ ହେଇପାରିବ। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ, ଆଉ ଲୋକେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କଲ୍ କଲେ ସେଇଟା ବି ମଧ୍ୟ ପସିବଲ୍ ହେଇପାରିବ। ଆସନ୍ତୁ ମିଳିବା ନେକ୍ସଟ ଭିଡ଼ିଓରେ ସେମିତି ଭଲ ଭଲ ଭିଡ଼ିଓ ସହିତ। ଧନ୍ୟବାଦ।